ଆକ୍ଚୁଆଲି ପୂର୍ବରୁ ଯେମିତି ଥିଲା, ଆମେ ଦେଖିଛୁ ଛୋଟବେଳେ କୁମାର ପୂର୍ଣ୍ଣିମାରେ ଝିଅମାନେ ସବୁ ଘର ଘର କ'ଣ ଗୋଟେ ଏମିତି ବୁଲିକିରି ମାଗନ୍ତି ନା ମାମା ବୋଉ? କ'ଣ ନ ମାଗିଲେ କ'ଣ ହବ?
ଏ ବର୍ଷ ନାଇଁ, ନ ଖେଳିଲେ ଆଜି ନା କହନ୍ତି କେଉଟୁଣି।
ହଁ, କେଉଟୁଣି ହବ ଗୋଟେ କ'ଣ ସିଷ୍ଟମ। ସମସ୍ତେ ପିଲାମାନେ ବୁଲିବେ। ଆମେ ବି ଛୋଟବେଳେ ଏମିତି ସିଷ୍ଟମେଟିକରେ ଥିଲା। ତେଣୁ ଯେହେତୁ ଆମେ ବଡ଼ ପିଲା ହେଇଗଲୁଣି, ତ ଆଜି କୁମାର ପୂର୍ଣ୍ଣିମାରେ କୁମାରୀ ଝିଅମାନଙ୍କର ଗୋଟେ ପରମ୍ପରା ଯେ
ତା କାନିଟାରେ ମୋ ଝିଅ ମୁହଁକୁ ବନ୍ଦ କରିଦଉଛି।
ହଁ, ସେ ଦେଖାଯାଉନି, ଆଡ଼େଇକିରି ଆଡ଼େଇକିରି ଅନଉଛି। ତେଣୁ ଝିଅମାନେ ସାଧାରଣତଃ ଯୋଉ ଖଇରେ ଚନ୍ଦ୍ର ପୂଜା କରନ୍ତି, ଅଧା ଚନ୍ଦ୍ର ପରି ଗୋଟେ ଥାଏ। ସକାଳ ମୋ ଚ୍ୟାନେଲ ଗିରିଶ ଏକ୍ସପ୍ରେସରେ ଆପଣମାନଙ୍କୁ ଏଇ ଶୁଭ ସକାଳରେ ସ୍ୱାଗତମ, ସୁସ୍ୱାଗତମ ଜଣାଇ ଆରମ୍ଭ କରୁଛି ଆଉ ଏକ ନୂତନ ବ୍ଲଗ। ତେଣୁ ଆଜି ଆପଣମାନେ ଜାଣିଛନ୍ତି, ସବୁଦିନ ସେ ନିତ୍ୟ କାର୍ଯ୍ୟ ଯେ ଫୁଲ ତୋଳିବା, ମାଆଙ୍କ ପାଖରେ ଦେବା ସକାଳୁ ସକାଳୁ। ଏଇଟା ବାପା କରନ୍ତି। ଯେହେତୁ ବାପା ଦଶହରା ବୁଲିବାକୁ ଯାଇଛନ୍ତି 7-8 ଦିନ ହେଲାଣି, ତେଣୁ ଏଇଟା ମୋତେ ବର୍ତ୍ତମାନ କରିବା ପାଇଁ ପଡ଼ୁଛି। ତେଣୁ ସାଙ୍ଗମାନେ, ସେ ଯାହା ବି ହେଉ, ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାରୀ ଝିଅମାନେ ଆଜି ଚନ୍ଦ୍ରଙ୍କୁ ପୂଜା କରିବେ ସକାଳୁ ଅଣଉଦିଆ। ଆପଣମାନେ ଦେଖିବେ, ଆମ ଘର ପାଖରେ ଯେଉଁ ଛୋଟ ଛୋଟ ଝିଅମାନେ ସେ ଅଣଉଦିଆ ମାନେ ଖଇ ଆଞ୍ଜୁଳି, ଅଛଡ଼ା ଖଇ ଆଞ୍ଜୁଳି ଦେବେ। ପୁଣି ସନ୍ଧ୍ୟାବେଳେ ଚନ୍ଦ୍ର ଦେଖିଲେ ଖଇ ଆଞ୍ଜୁଳି। ସମସ୍ତଙ୍କ ଘରେ ପ୍ରାୟ ସାରା ଭାରତ ବର୍ଷରେ ଏଇଟା ହୁଏ। ତାର କାରଣ କ'ଣ ମୁଁ ତ ଜାଣିନି। ତେଣୁ କାହିଁକି ଝିଅମାନେ, କୁମାରୀ ଝିଅମାନଙ୍କର କ'ଣ ସେଇଟା ମୁଁ ସେ ବାବଦରେ ମୋର ବି ଜ୍ଞାନ ନାହିଁ। ତଥାପି ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ଭିଡ଼ିଓ, ଆଜିର ବ୍ଲଗ୍ରେ ଦେଖେଇବି। ତେଣୁ ବର୍ତ୍ତମାନ କାର୍ଯ୍ୟ ହେଲା, ବର୍ତ୍ତମାନ ଫୁଲ ତୋଳିବା, ମାଆଙ୍କ ପାଖରେ ନେଇ ସକାଳୁ ସକାଳୁ ଦେବା। ବର୍ଷା ବି ହାଲକା ଝିପିଝିପି ବର୍ଷା ମଧ୍ୟ ହେଉଛି, ଆପଣମାନେ ଦେଖୁଛନ୍ତି। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଜି ଫୁଲ ତୋଳିବା। ବହୁତ ସାରା ଫୁଲ ବି ଫୁଟିଛି। ଫୁଲ ଆଜି ତୋଳିବା, ମାଆଙ୍କ ପାଖରେ ନେଇ ଦେବା। ତାପରେ ଦିନମାନ କାର୍ଯ୍ୟ କ'ଣ ଦେଖିବା। ସାଙ୍ଗମାନେ, ଫୁଲ ତୋଳା ଦେଖିପାରୁଛନ୍ତି, ବିଭିନ୍ନ ଭେରାଇଟିର ଫୁଲ, ଚମ୍ପା ଫୁଲ, ଟଗର ଫୁଲ ଆଉ କନିର ଫୁଲ, ମନ୍ଦାର ଫୁଲ ବିଭିନ୍ନ। ହଉ, ଭାଉଜ ଆମର କହୁଛନ୍ତି ବ୍ଲଗ୍ କରି କରିକା ଯାଉଛ। ତେଣୁ ବର୍ତ୍ତମାନ ବର୍ଷା ବି ଝିପି ଝିପି ବର୍ଷା ବି ପକେଇଛି, ପକଉଛି। ମୁଣ୍ଡରେ ବୋଉ କହିଲା ଗାମୁଛାଟା ଟିକେ ବାନ୍ଧି, ଓଦା ହେବନି। ତେଣୁ ବର୍ତ୍ତମାନ ସବୁ ଫୁଲ ତୋଳା ସରିଗଲା। ବର୍ତ୍ତମାନ ଯିବା ମାଆଙ୍କ କତିରେ ଦେବା। ମାଆଙ୍କ ଦର୍ଶନ ମଧ୍ୟ ଆପଣ ନିତ୍ୟ କରନ୍ତୁ। ହଉ, ଚାଲନ୍ତୁ। ପହଞ୍ଚିଗଲି। ବର୍ତ୍ତମାନ ଏଇଠି ଫୁଲଟା ଦେଇଦେବା ଆଜି କୁମାର ପୂର୍ଣ୍ଣିମାରେ। ଆଉ କ'ଣ କହିଲ? ଖୁଡ଼ି ଆସିଲେଣି। ଖୁଡ଼ି, ଟିକେ ଫୁଲଟା ରଖିଦେଲ ତା ଭିତରେ। ତେଣୁ ସବୁ ଫୁଲ ଆସି ସମସ୍ତେ ଦେଇ ସାରିଲେଣି। କେତେ ସାରା ଫୁଲ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖିପାରୁଛନ୍ତି କେତେ ହାର ବି ମଧ୍ୟ ହେଇଯାଇଛି। ତେଣୁ ଫୁଲ ଯାକ ସବୁ ଆମ ଫୁଲ ମଧ୍ୟ ରହିଗଲା। ଆଜି ମା ପୁରା ଫୁଲରେ ପୁରା ଇଏ ହେଇଛି। ଫୁଲଟା ଗୋଟେରେ ବାଜିଲା କି ନା ବାଜିନି? ହଁ, ରଖିଦିଅ। ଫୁଲରେ ପୁରା ଆଜି ପୁରା ବଢ଼ିଆ ମଜାରେ ସଜେଇ ହେଇଛି। ମନ୍ଦିରଟା ବି ଭଲ ସୁନ୍ଦର ମଧ୍ୟ ହେଇଛି। କେନ୍ଦୁ ଗଛ ମୂଳେ ମାଆଙ୍କର ଦର୍ଶନ। ମୁଁ ତ ଗାଧେଇନି, ଭିତରକୁ ଯାଇପାରିବିନି। ମାଆଙ୍କର ଦର୍ଶନ ମୁଁ ଆପଣମାନଙ୍କୁ କରାଉଛି। ଚିଙ୍କି, କେତେବେଳେ ଆଇଲୁ?
କାଲି।
ହଁ, ତେଣୁ ଆଜି ଦେଖିପାରୁଛନ୍ତି, ସବୁ ମାଆ ମାନେ ଆସିକିରି ଫୁଲ ତୋଳୁଛନ୍ତି। ମାଆଙ୍କର ଦର୍ଶନଟା ଆପଣ ଦୂରରୁ କରନ୍ତୁ। ହଉ, ଯା। ତ ଶାଶୁଘର ସବୁ ଭଲ ତ? ଆମର ଗୋଟେ ଭଉଣୀ, ଆମର ପ୍ରଥମ ତାର ବର୍ଷ କୁମାର ପୂର୍ଣ୍ଣିମା। ସେ ବର୍ତ୍ତମାନ ଆସିଛି କାଲି, ଆଜି କୁମାର ପୂର୍ଣ୍ଣିମା କରିବ। ହଉ, ଆଉ
ଇଂଲିଶରେ?
ଇଂଲିଶ ମାନେ ସେଟା ୟୁଟ୍ୟୁବରୁ ଅପ୍ ଟୁ ଡେଟ୍ ହେଉଛି, ମାନେ ସିଆଡ଼ୁ ସେ ଇଂଲିଶ ପ୍ରାୟ ଲୋକଙ୍କର ସେମିତି, ପ୍ରାୟ ୟୁଟ୍ୟୁବରଙ୍କର ସେମିତି।
ଓଡ଼ିଆ କହୁନି।
ଓଡ଼ିଆ ସେଇଟା ଭୁଲ ଭାଲ ହେଇଛି, ସେ ଅପ୍ ଟୁ ଡେଟ୍ ଚାଲିଛି, ସେ ହେଇଯିବ, ଠିକ୍ ହେଇଯିବ। ମୋର କିଛି ଭୁଲ ନାହିଁ, ସେ ସବୁ ସିଆଡ଼େ ନା।
ଆମେ ନଗେଇଲା ବେଳକୁ ସେ ଖାଲି ଆଡୁ ସାଡୁ ଇଂଲିଶ।
ହଁ ବା, ସେ ଇଂଲିଶ ଛାଁ ଛାଁ ହେଇଯାଉଛି। ହଉ। ହଉ, ଆମେ ବର୍ତ୍ତମାନ ଯିବା। ଦେଖିଲେ ଫୁଲ ଦିଆ ସରିଗଲା। ଆଉ ବର୍ତ୍ତମାନ ଯିବା, ଆଉ କ'ଣ ନିତ୍ୟକର୍ମ ଆଜି ଅଛି। ଆଜି କୁମାର ପୂର୍ଣ୍ଣିମାରେ କୁମାରୀ ଝିଅମାନଙ୍କର ଗୋଟେ ପରମ୍ପରା ଯେ ସକାଳୁ ସକାଳୁ ଅଣଉଦିଆ ଚନ୍ଦ୍ରକୁ ଦେବେ। ବର୍ତ୍ତମାନ କାଳି ବର୍ତ୍ତମାନ ଆଞ୍ଜୁଳି ଦେଉଛି, ବର୍ଷା ଦିଦି ବର୍ତ୍ତମାନ ତା ହାତକୁ ଦେଉଛି ଅଣଉଦିଆ ଅଛଡ଼ା ଖଇ ବର୍ତ୍ତମାନ। ହଁ, ଆଠେଇକି ଓଳି ଖେଇପାରୁନୁ, ତୁ ଖାଉଛୁ କ'ଣ ମୁଁ ଜାଣିପାରୁନି। ତ ମାମୁଁ ଘର ଗାଁରେ ରହିଛୁ, କ'ଣ ଇଜ୍ଜତ ନେବୁ? ହେଇ ଦେଖିଲୁ, ସେ କେମିତି ହେଇଗଲା ଦେଖିଲୁ। ହଁ, ମାମୁଁ ଘର ଗାଁରେ, ମାମୁଁ ଘର ଗାଁକୁ ଆଇଛୁ ତୁ, କ'ଣ ହେଇଛି? ବର୍ତ୍ତମାନ କୁମାର ପୂର୍ଣ୍ଣିମାରେ କୁମାରୀ ଝିଅମାନଙ୍କର ଗୋଟେ ପରମ୍ପରା। ହଁ।
ବର୍ଷା ଦିଦି ବଇ ଦିଦି ବର୍ତ୍ତମାନ ଚାଲିଛି। ଜଣେ ଜଳ ଯାକ ହାତକୁ ଦବ ଆଉ ଜଣେ ଟେକିବ। ଏଠି ତମେ କାହାକୁ ଟେକୁଛ ଏ ଦିନରେ ଖଇକି ଇଲେ ବଇ ଦିଦି?
ବର୍ଷା ଦିଅର।
ହଁ, କେତେ ଥର? ପାଞ୍ଚ ଥର ହବ। ପାଞ୍ଚ। ବର୍ଷା ବଇ ଦିଦି ପରେ ବର୍ଷା ଦିଦି ଦବ। ଜହ୍ନି କଣ ସବୁ ରଖିଛି? ଜହ୍ନି ଆଉ କଣ? ଆଚ୍ଛା, କଦଳୀ। ହଁ, ଆଚ୍ଛା, ଜହ୍ନି, କାକୁଡ଼ି, କଦଳୀ। ହଁ, ଇତି ଆଉ ପୂଜା କଣ ଆଉଛନ୍ତି? ବର୍ତ୍ତମାନ ଘଣ୍ଟାଏ ଖଣ୍ଡେ ଆଙ୍କ ଘରେ ବର୍ତ୍ତମାନ ଏମିତି ଚାଲିବ। ଆଉ ସବୁ ହେଲା ହାଫ ଦେଲେ ଝିଅ ଆଉ ସମସ୍ତେ ଗୋଟିଏ ଗୋଟିଏ ସିରିଏଲ ହେଇ ଗଲାବେଳେ ଗୋଟାଏ ଘଣ୍ଟା ଲାଗିବ। ଆଉ ଦେଖ, ଇତି ବର୍ତ୍ତମାନ ଆସିଲା। ଇତି ଦିଦି, ଇତି ନୂଆ ଡ୍ରେସ୍ ନୁହଁ? ହଁ, ଚାଲୁ। ବର୍ଷା ଦିଦି ବଡ଼, ସମସ୍ତଙ୍କ ହାତରୁ ଦବ ଆଉ ନା କଣ? ଏଇଭଳି ସିଷ୍ଟମ ଗୋଟେ ପରମ୍ପରା କୁମାର ପୂର୍ଣ୍ଣିମାରେ କୁମାରୀ ଝିଅମାନଙ୍କର। ସନ୍ଧ୍ୟାବେଳକୁ ମଧ୍ୟ ସବୁ ଚଉରା ଗତିରେ କରିବେ ଆଉ ଏମିତି ଚାଲେ। ସିଲଦିଦି ବର୍ତ୍ତମାନ ଭୁବନେଶ୍ୱରରୁ ପଳେଇ ଆଇଛି। ବର୍ତ୍ତମାନ ସିଲଦିଦି କରିବ ଆଉ ରଙ୍ଗୀନ ତା ସହିତ କରିବ। ରଙ୍ଗୀନ ପୁରା ଡ୍ରେସ୍, ରଙ୍ଗୀନ ପୁରା ସଜେଇଲ ବୋପାଲ। କଣ ସକାଳୁ ଗାଧେଇ ପାଧେଇ ତୋ ମମି ଅଟା ଡବାରେ, ରଙ୍ଗୀନ ତ ମମି ଅଟା ଡବାରେ ବୁଡେଇ ଦେଇଛି ନୁହଁ? ହେଲେ କଣ ଦେଖ ବା, ଆଜି ନୂଆ ଡ୍ରେସ୍ ପିନ୍ଧି ଭୁବନେଶ୍ୱରରୁ ଆଇଥିଲା ଆଉ ନୁହଁ? ନୂଆ ଡ୍ରେସ୍ ଆଜି ପିନ୍ଧିକିରି ପୁରା ଯାଛା ତ ଆଜି। ଆଉ ଆଜି କି ଖସ, କି ଖୁସି, ଓହୋ ରଙ୍ଗୀନ। ସୁନ୍ଦରୀ। ଇଏ କରିଦିଅ। ଗୋଟେ ଆଗ ଧର, ଆଗ ଧର। ମୁଁ ହଁ, ଛାଡ଼ିବେ ନା। ସିଲି ଦିଦି ଆଉ ରଙ୍ଗିନୀ ଆମର ଘର କତିରେ କରିଛନ୍ତି ଅଛଡ଼ା ଖଇ ବର୍ତ୍ତମାନ କରିଛନ୍ତି। ଏଇ ଶଙ୍ଖ ଫୁଙ୍ଗାଲେ ମାନା ବୋଉ ସାଡେ ଏଠି ଶଙ୍ଖ ଫୁଙ୍କିଲେ। ଏମିତି କଣ କଲେ ଆଜି ଦେଖୁଛ? ବାଲା ବୋଉ ଶଙ୍ଖ ଫୁଙ୍କିଲେ। ଏଇ ଶିବା ଦିଦି, ସୁନି ଦିଦି ସମସ୍ତେ ସକାଳୁ ସକାଳୁ।
ଧରିକି ଆଞ୍ଜୁଳା ଉଠେଇବି ତ।
ଆଞ୍ଜୁଳି ଦଉନୁ ତା ହାତେ ତୁ ଆଗେ।
ଆଗେ ତା ହାତେ।
ତା ହାତେ ଦେ, ତାପରେ ତୋର ତୁ ଧରିବୁ।
ହାତ ଏମିତି କର।
ନା, ଆଗେ ତା ହାତେ। ହଁ, ଏ ନଡ଼ିଆ ତାର ଜାଗା ହବ, ଖାଲି ଜହ୍ନିଟା ଥିବ ଜହ୍ନି। ହଁ, ଏ କଦଳୀ ଥିବ, ନଡ଼ିଆ ଜାଗା ହବନି ତା ଦେହରେ ବା। ହଁ, କି ହସ! ରଙ୍ଗୀନ ରଙ୍ଗୀନ ଧଇଲେ ଆଞ୍ଜୁଳି ଆଉ ରଙ୍ଗୀନ ଧଇଲେ ଆଞ୍ଜୁଳି। ହଁ, ହେଇଲା। ଆରେ ପାଞ୍ଚ ଥର କର।
ଆଗକୁ ଅନେଇବୁ।
ଆଗକୁ ନା, ମୋ ଆଡକୁ ଅନେଇବୁ ସବୁବେଳେ।
ତିନି ଥର କଲେ ହବ।
ନାଇଁ, ସେ ପାଞ୍ଚ ଥର କର। ତୁ କହ ପ୍ରଥମ ଥର କରୁଛୁ ନା? ହଁ, ନା, ଇଏ ତୁ ସେଟା ଆଗେ କର, ମୋ ଆଡକୁ ଅନେଇକି ଦେଖିବୁ ହେଲା। ହଁ, ତିନି ଥର ହେଲା। ହଁ, ତିନି ଥର ହେଲା, ଆଉ ଦି ଥର। ସୁନି ସରିଗଲାଣି।
ସୁନିର ସଇଲାଣି।
ହୁଁ, ରାତି ରୁଟି କରିସାରିଲେଣି। ଅଣଉଦିଆ ପୁରା କରନ୍ତି, ସୂର୍ଯ୍ୟ ଉଦୟ ହେଇନଥିବେ। ହଁ, ବର୍ଷାଟା ପକଉଛି। ହଁ, ହେଲା। ହଁ, ଆଉ ଥରେ, ଆଉ ଥରେ। ହଁ, ଓ ହେଲା, ହେଇଗଲା, ପାଞ୍ଚ ଥର ହେଇଗଲା। ରଙ୍ଗୀନ ଆଜି ଆଞ୍ଜୁଳି ଧରିଲା ନା କଣ? ହଁ। ଆଜି କୁମାର ପୂର୍ଣ୍ଣିମାରେ ଆଜି ସନ୍ଧ୍ୟା ହେଇଗଲାଣି, ଆପଣମାନେ ଜାଣିପାରୁଥିବେ। ଆଉ ବର୍ଷା ଯେମିତି ଅନ୍ଧାର କରି ରଖିଛି, ତେଣୁ ଚନ୍ଦ୍ରମା ଏପର୍ଯ୍ୟନ୍ତ ଦେଖାଦେଇ ନାହାନ୍ତି। କିନ୍ତୁ କୁମାର ପୂର୍ଣ୍ଣିମାରେ ଯେଉଁ ସିଷ୍ଟମେଟିକ୍ ଥାଏ ଯେ କୁମାରୀ ଝିଅମାନେ ସକାଳେ ଆପଣ ଦେଖିଥିଲେ ଯେ ସବୁ ଅଛଡ଼ା ଖଇରେ ଆଞ୍ଜୁଳି ଧରୁଥିଲେ। ବର୍ତ୍ତମାନ ଏ ଭାମା ବୋଉ କ'ଣ ହସି ପଡ଼ିଲାଣି। ଭାମା ବୋଉ ଦେଖୁଛି କ'ଣ ବାହାରୁଛି। ତେଣୁ ବର୍ତ୍ତମାନ ସନ୍ଧ୍ୟାବେଳେ ଚନ୍ଦ୍ରକୁ ପୂଜା କରୁଛନ୍ତି। ଆମେ ଦେଖିବା, ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖେଇବି। କିନ୍ତୁ ଆଉ ବର୍ଷା ଇଏମାନେ ସବୁ ବର୍ତ୍ତମାନ ପୂଜା କରିବା ଆରମ୍ଭ କଲେ। ଦେଖ ବା ସବୁ, ହଁ, କୁମାର ପୂର୍ଣ୍ଣିମାରେ ସବୁ ଏଠି ପୂଜା ଦିଦି, ବର୍ଷା ଆଉ ବହି କୁଆଡ଼େ ଗଲା ବି? ଇଲୋ, ଇଠେ ଫଟୋ ଉଠଉଛି ଏଇଠି, ମତେ ଦେଖେ ଭାଇ। ସବୁ ଶାଢ଼ୀ ପିନ୍ଧିକି ତାଙ୍କର କୁମାରୀ ଝିଅମାନଙ୍କର ଗୋଟେ ସିଷ୍ଟମ ଥାଏ, ଚନ୍ଦ୍ରକୁ ପୂଜା କରି। ଇଲୋ, ଚନ୍ଦ୍ରକୁ ପୂଜା କଲେ କ'ଣ ହବ? ତମେ ତ ଗଭର୍ଣ୍ଣମେଣ୍ଟ ଚାକିରିଆ କରୁଛନ୍ତି, ଯାହା ମୋବାଇଲରେ କହୁଛି ତମକୁ ଚନ୍ଦା ପେଟା ଆଉ କାଳିଆ ଭୁଆ ଏମିତି ସବୁ ବର ମିଳିବ। ଆଉ ଚନ୍ଦ୍ରରେ ପୂଜା କଲେ କ'ଣ? ଚନ୍ଦ୍ରକୁ ପୂଜା କଲେ ଚନ୍ଦ୍ର ଭଳିଆ ଦେଇ ମିଳିବ ଇଏ? ହଁ।
ଚନ୍ଦ୍ର ବି
ହଁ, ସେ ସବୁ ଠିଆ ହୁଅ ତମେ ସେଠି, ହାତରେ ପାଣି ଦବ।
ଆଉ ବଇର ଯୋଉ ବରଟା ମିଳିବ, ସେ ବୋଧେ ସବୁବେଳେ ତାକୁ ଡାକୁଥିବ ହାତ ହଲେଇକିରି।
ନାଇଁ, ଖଇ ଦରକାର ନାହିଁ, ଖାଲି ଟିକେ ପାଣି।
ବାଡ଼େଇକି ତାଙ୍କ
ତେଣୁ ବର୍ତ୍ତମାନ ଚାଲିଛି। ଆକ୍ଚୁଆଲି ପୂର୍ବରୁ ଯେମିତି ଥିଲା, ଆମେ ଦେଖିଛୁ ଛୋଟବେଳେ କୁମାର ପୂର୍ଣ୍ଣିମାରେ ଝିଅମାନେ ସବୁ ଘର ଘର କ'ଣ ଗୋଟେ ଏମିତି ବୁଲିକିରି ମାଗନ୍ତି ନା ମାମା ବୋଉ? କ'ଣ ମା କ'ଣ ନ ମାଗିଲେ କ'ଣ ହବ?
ଏ ବର୍ଷ ନା।
ଏ ବର୍ଷ ନାଇଁ, ନ ଖେଳିଲେ ଆଜି ନାଇଁ କହନ୍ତି କେଉଟୁଣି ହବ।
ହଁ, କେଉଟୁଣି ହବ, ଗୋଟେ କ'ଣ ସିଷ୍ଟମେଟିକ୍।
ଆଉ ଖେଳ ତ ନାହିଁ ଏ ବର୍ଷ ନା ମଗା ମଗି
ହଁ,
ଆଉ ମେଘ ତ କାଦୁଅ, ଆଉ
କଥା ଅଛି ନା ସଦାବେଳେ ମେଘ।
ତେଣୁ ଏଇ ଯୋଉ ସିଷ୍ଟମେଟିକ୍ ଥାଏ, ବର୍ତ୍ତମାନ କୁମାର ପୂର୍ଣ୍ଣିମା ତାର ମୌଳିକତା କୁମାର ପୂର୍ଣ୍ଣିମା ଯୋଉଟା ହରେଇ ସାରିଲାଣି।
ତାପରେ ଝୁଅ ତ କେହି ନାହାନ୍ତି।
ତେଣୁ ଦେଖିଲେ ବର୍ତ୍ତମାନ ପୂଜା ବହି ଆମର ହେଇଠି ଆଞ୍ଜୁଳି ଟେକୁଛନ୍ତି।
ଧୋଉଛନ୍ତି, ପାଣି ପିଇ ଦଉଛନ୍ତି, ହାତ ଧୋଇବା କଥା।
ପ୍ରାୟ ନୂଆ ଡ୍ରେସ୍ ସମସ୍ତଙ୍କର ହୁଏ ଝିଅମାନେ ଝିଅ। ତେଣୁ ଏଇଭଳି ବର୍ତ୍ତମାନ ଆମ ଗାଁରେ ଚାଲିଛି। ଆପଣଙ୍କ ଗାଁରେ କେମିତି ହେଉଛି କମେଣ୍ଟ ମାଧ୍ୟମରେ ଜଣେଇବେ। ସେପଟରେ ସିଲି ଦିଦି ଆମର ପ୍ରସ୍ତୁତ ହେଇଗଲେଣି ଆଉ କରିବେ ବୋଲିକି। ଆମ ଝିଅ ଯାକ ତ ସବୁ ଆସିନାହାନ୍ତି। ତେଣୁ ସିଲି ଦିଦି ଏପଟରେ। ଇଲୋ ମୋନାଲିସା ପଟ୍ଟନାୟକ, ତମର ନୂଆ ଡ୍ରେସ୍ କାଏ, ଶାଢ଼ୀ କାଏ? ଏଇ ସିଲି ଦିଦି ଶାଢ଼ୀ ପିନ୍ଧିଛି, ତମର ଶାଢ଼ୀ କାଏ? ହଁ
ମେଡ୍ ଇନ୍ ଓଡ଼ିଶା।
ହଁ, ସିଲି ଦିଦି ଏଇଠି ଶାଢ଼ୀ ପିନ୍ଧିଛି। ମୋନାଲିସା ପଟ୍ଟନାୟକ, ତମର କାଇଁ? ଇଲୋ ଇଲୋ, ସେଇ ଡ୍ରେସ୍ ଏଇବା।
ଗଲା।
ଇଲୋ ଇଲୋ ରଙ୍ଗୀନ, ତୁ ସେଇ ଡ୍ରେସ୍।
ପାଣି ଦେବି।
ସେଇଠି ଦବୁ, ସିଏ ଯେମିତି କହିଲା ଏଇଠି
ଏଇଠି, ହଁ, ଏଇଠି ଯୋଉ ରଙ୍ଗୀନ।
ଗୋଡରେ
ନନା ଉଠୁ। ଗଛଟା ବାନ୍ଧିଦେଲା।
ହେଇଥିଲା ହେଇଛି।
ଗୋଟି ଗୋଟି ଇଏ ଥରେ, ସିଏ ଥରେ।
ଭାଉଜ, ଭାଉଜ, ଭାଉଜ,
ତୋ ଭାଉଜ ସିଏ। ଇଲୋ ଇଲୋ ଇଲୋ, ତୋ ଭାଉଜ ନୁହଁ, ସେ ତୋ ମମି ସିଏ ବା।
ଭାଉଜ, ଭାଉଜ ଡାକ, ଭାଉଜ।
ହଁ, ତୋ ଭାଉଜ ଇଏ, ତୋ ଭାଉଜ ଏଇ ବା। ତୋର ସେଇ ଗୋଟାଏ ଡ୍ରେସ୍ ସକାଳେ ପିନ୍ଧିଥିଲୁ, ପୁଣି ଏଇଆ ବେଳେ ଉଠି ଯାଇ ସିଏ ଶାଢ଼ୀ ପିନ୍ଧିଲା ନୂଆ ଶାଢ଼ୀ। ତମର ସବୁ କିଛି ନାହିଁ, ଠକିଦେଲେ ତମକୁ। ଏ ସେଇଥିରେ ଫୁଲ ହେଇଯାଉଛି ଗୋଟେ ଯୋଉ 15 ଟଙ୍କିଆ ସାର୍ଟ ଆଉ ଇଆକୁ ପିନ୍ଧିକି ଦିଅ।
କଣ 15 ଟଙ୍କା ସାର୍ଟ ପଚାରିଲୁ?
ହେଇ।
ସାର୍ଟ ଦାମ ଜାଣିଛୁ?
ଅନା ଅନା ଏ।
ଉଠୁ, ହାତ କାଢେ।
ଏ ରଙ୍ଗୀନ ଭାଇ ଫଟୋ ଉଠେଇଲେ। ଏ ଝିଅ ଡାକିଲାଣି, ଝିଅ ଡାକିଲାଣି ଭାଉଜ। ଆଉ କଣ ସବୁ ଆମେ ଆଉ କଣ ଡାକିବୁ ତମକୁ, ଛାଡ।
ଭାଉଜ ଭାଉଜ ନା ଭାଉଜ।
ତେଣୁ ଏଇଭଳି ଭାବେ ଯୋଉଟା ଶୁଣିଲେ ଆପଣମାନେ, କୁମାର ପୂର୍ଣ୍ଣିମାରେ କୁମାରୀ ଝିଅମାନେ ସବୁ ଏମିତି କ'ଣ ଖେଳନ୍ତି, କୁମାର ପୂର୍ଣ୍ଣିମା ଖେଳନ୍ତି। ଏସବୁ ଜିନିଷ ଗାଁ ଗହଳିରେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଡିଜିଟାଲ ଯୁଗ ହେଲାଣି, ସମସ୍ତେ ମୋବାଇଲରେ କୁମାର ପୂର୍ଣ୍ଣିମା ଖେଳିବେ ନା କ'ଣ? ରଙ୍ଗୀନ, ତମ ବେଳେ ଖେଳିଛ ନା ନାହିଁ? ହଁ, ନ ଖେଳିଲେ କ'ଣ ହୁଏ? ନ ଖେଳିଲେ, କୁମାର ପୂର୍ଣ୍ଣିମା ନ ଖେଳିଲେ କ'ଣ ହୁଏ?
ନ ଖେଳିଲେ କିଛି ନାହିଁ, ଆମେ ତ ଖେଳୁ ଖେଳୁ ନା।
ଏ ଯେ ଭାମା ବୋଉ କହିଲେ ଯୋଉ ଇଏ କୁମାର ପୂର୍ଣ୍ଣିମା ନ ଖେଳିଲେ କାଳେ କେଉଟୁଣି ନା ଗଉଡୁଣି, ଗଉଡୁଣି ହୁଅନ୍ତି।
ସିଆଡକୁ ବୁଲେଇ କେଉଟୁଣି ଗଉଡୁଣି ହବ।
ହଁ, ଭାମା ବୋଉ କହିଲା କୁମାର ପୂର୍ଣ୍ଣିମାରେ ନ ମାଗିଲେ ଆଉ ନ ଖେଳିଲେ କେଉଟୁଣି ନା କ'ଣ ଗଉଡୁଣି ହୁଅନ୍ତି।
କିଏ କହିଲେ? ମାନେ ଆର ଜନ୍ମରେ ମାଗିବାକୁ ପଡିବ।
ହଁ, ପୁଣି ଥରେ ଯୋଉ ଜନ୍ମ ହବ କେଉଟୁଣି ହବ। ହଁ,
ନାଇଁ ନାଇଁ।
ତେଣୁ ଏଇଭଳିଆ କଥା ନା କ'ଣ? ମୋନାଲିସା ପଟ୍ଟନାୟକ, ମୋନାଲିସା ପଟ୍ଟନାୟକ ସେ କାହା ସାଙ୍ଗରେ ଆଇଛି?
ବୋଉ ଆସିନି, ସେ କାହା ସାଙ୍ଗରେ ରହିଲା?
ତେଣୁ ବର୍ତ୍ତମାନ ରଙ୍ଗୀନ ଆମର କ'ଣ କରିବ ଦେଖିବା, କେମିତି କ'ଣ ଆଞ୍ଜୁଳି ଧରୁଛି। ରଙ୍ଗୀନ ଅନେଇଲେନି ଆଡ଼କୁ।
ଇଏ ସଞ୍ଜୁ ଭାବ ଦେଖିବାକୁ ଆସେ।
ହଁ,
ହଁ, ମୁଁ ଦେଖିବାକୁ
ରଙ୍ଗୀନ ଆମର,
ମୁଁ ତ ମା ଭାବୁ।
ରଙ୍ଗୀନ କ'ଣ କରିବ? ରଙ୍ଗୀନ ଆଜି ଫୁଲ ଭିଡିଓ ଆଜି ରଙ୍ଗୀନ ଧରିଲା ଆଞ୍ଜୁଳି। ରଙ୍ଗୀନ କରିବ ଚାନ୍ଦ ଓଷା। ଦେଖିବା ରଙ୍ଗୀନ ବର କେମିତିଆ ମିଳିବ।
କେତେ ହଙ୍କା ଫୁଙ୍କି ଆସିବ।
ସେପଟେ ଶନି କରିସାରିଲାଣି ପୂଜା।
ହଁ।
ହଁ,
ପତ୍ର ଦଉନା ତଳେ କଣ ପତ୍ର ଜାଣିଛ, ତଳେ କଣ ଭୋଗ।
ଛୋଟ କଛାଟା ଟିକେ ବାଗେଇ ମାରେ, କଣ ଫାଳେ ଖସି ପଡୁଛି ତୋର। ମୁଁ ଭିଡିଓଟା କରୁଛି ପୁଣି। ହ୍ୟାଲୋ, ଏଇ ଇଂଲିଶ କାହିଁକି ହେଇଯାଉଛି ମୁଁ ବି ଜାଣିନି।
ଏ ନନା,
ତେଣୁ ସେ ୟୁଟ୍ୟୁବରେ
ତ ଖାଲି ଫୋନ ବାହାରିଲା, ଇଣ୍ଟରନେଟ ବାହାରିଲା, ଖାଲି ଫୋନ ଦେଖିଲେ କୁଆର ପୁନି ହେଇଗଲା।
ହେଇଗଲା ଆଉ।
ଆଉ ଖେଳିବେ କୋଉଠି?
ରହରେ।
ସେଇଆ ଛୋଟୁ ଭାଇ ଆମର କହିଲା ଏଇ କଥା। ତେଣୁ ବର୍ତ୍ତମାନ
ନା ଖେଳିଲା ନା
ଭାଇ କହିଲେ ପରଫେକ୍ଟ କଥା।
ତୁ ଆଉ ଖେଳୁଛୁ? ତୁ ଆଉ ଖେଳୁଛୁ?
ପୁଅ ପିଲାଟା ଆମେ କୁଆର ପୁନି କଣ ଖେଳିବୁ? ତମେ ଖେଳିଲେ ଆମେ ଭିଡିଓ ସୁଟିଂ କରିବୁ।
ହଁ, ତେଣୁ ଟ୍ରେଣ୍ଡ ବର୍ତ୍ତମାନ ବଦଳି ଯାଇଛି।
ଯୋଉ ବର୍ଷା ଓଦା ହେଇକି ଖେଳିବ ଫୁଁ ଫୁଁ ଫୁଁ।
କଣ 4 ଦିନ ହେଲା ବର୍ଷା ହଉଛି, ଆଜି ସିନା ବର୍ଷା ହେଇଗଲା, 4 ଦିନ ହେଲା ବର୍ଷା ହଉଛି।
ମନୋଭାବ ଚିନ୍ତାଧାରା ଥିଙ୍କିଂ।
ହେଇଯାଇଛି ଲୋକଙ୍କର। ରଙ୍ଗୀନ କେତେବେଳେ କ'ଣ କରିବନି ମୁଁ ସେୟା ଦେଖୁଛି।
ଖାଲି ଆଉ।
ପୂଜା କଲା ହେଲେ ରଙ୍ଗୀନ ତ ଭାଇ ଆସୁ ତ ତୋ ବାହାଘରକୁ ଅବଶ୍ୟ ବୁଢା ହେଇଯାଇଥିବୁ। ଆଉ ଚନ୍ଦ୍ର ତ ନାହାନ୍ତି, ଆଉ ଅନ୍ଧାର, ମେଘ ଅନ୍ଧାର ଢାଙ୍କିଛି ଆଉ।
ହୁଁ, ମେଘ ଅନ୍ଧାର, ଆଉ କିଏ କଣ କରିବ?
ସିଲି ତା କାନିଟାରେ ମୋ ଝିଅ ମୁହଁକୁ ବନ୍ଦ କରିଦଉଛି।
ହେଇଗଲା। ହଁ, ସେ ଦେଖାଯାଉନି, ଆଡେଇକିରି ଅନଉଛି। ତେଣୁ ଦେଖିଲେ ବର୍ତ୍ତମାନ।
ହାତ ଦେଖା।
ହାତ ମାରି ସାରନ୍ତୁ, ତାପରେ ହାତ
ପଛୁ ପଛୁ।
ପଛୁ ଉଠା।
କଣ ଏ ଦେଖାବା।
ଦେଖା ଦେଖା ଦେଖା।
ତ ସଜ ହଉ।
ରଙ୍ଗୀନ ଧଇଲା, ଆଞ୍ଜୁଳି ଧଇଲା। ହଁ, ତା ହାତରେ ପଡୁଛି, ତା ହାତରେ ପଡୁଛି, ତା ହାତରେ ପଡୁଛି।
ପାଣି ଦଉ।
ଦେଖା ଦେଖା, ସମସ୍ତଙ୍କ ହାତ ଦେଖା।
ଚନ୍ଦ୍ର ନାହିଁ ପୂଜା।
ମୋ ଝିଅକୁ ଦାବି ଦଉଛି ଭିତରେ ବସି।
ଦେଖିଲେ, ରଙ୍ଗୀନ ଧରିଲା, ସକାଳେ ଆଞ୍ଜୁଳି ଧରିଥିଲା, ବର୍ତ୍ତମାନ ବି ଚନ୍ଦ୍ର ପୂଜା, ଚାନ୍ଦଙ୍କୁ ପୂଜା କଲା, ଆପଣମାନେ ଦେଖିଲେ। ଦେଖିବା ଆଜି କୁମାର ପୂର୍ଣ୍ଣିମାରେ ଆଉ କ'ଣ କ'ଣ ସବୁ ଘଟୁଛି।
ଡିଜେ ଫିଜେ ବାଜୁଛି କି ନାହିଁ?
ମାନେ ଝିଅମାନେ ସାଧାରଣତଃ ଯୋଉ ଖଇରେ ଚନ୍ଦ୍ର ପୂଜା କରନ୍ତି, ଅଧା ଚନ୍ଦ୍ର ପରି ଗୋଟେ ଥାଇରେ କରିଛନ୍ତି। ବର୍ତ୍ତମାନ ଚନ୍ଦ୍ରକୁ ପୂଜା କରିବା ପାଇଁ ଯିବେ। ଝିଅଟି ଆମର ପ୍ରଥମ ତାର କୁମାର ପୂର୍ଣ୍ଣିମା ସରୁଛି ନା ଏ ବର୍ଷ ସରିଯାଉଛି, ସେଥିପାଇଁ ପ୍ରତି ଝିଅମାନେ ଖଇ ଦିହରେ ଅର୍ଦ୍ଧଚନ୍ଦ୍ର କରି ଚନ୍ଦ୍ରକୁ ପୂଜା କରନ୍ତି, ଚନ୍ଦ୍ର ଭଳିଆ ମୁଖର ବର ପାଇବା ପାଇଁ। ଖୁଡ଼ି ହେଇଯାନ୍ତି, ହଁ, ଯାହା ସିଷ୍ଟମ ଅଛି। ତେଣୁ ଏଇ ଝିଅଟି ଆମର ଥାଳିରେ ସେଇଭଳି କରିଛି। ଯାହା ହଉ, ଧନ୍ୟବାଦ। ଆଜି ଗୋଟେ କୁମାର ପୂର୍ଣ୍ଣିମାର ଗୋଟେ ପରମ୍ପରା ଆପଣମାନେ ଦେଖିଲେ, ଆମ ଗାଁରେ ଅଛି, ଆପଣଙ୍କ ଗାଁରେ ବି ଥିବ। କେମିତି ହେଉଛି ଆପଣଙ୍କ ଗାଁରେ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲ ସାରା ସମସ୍ତେ ପିଲାମାନେ ବୁଲିବେ। ଆମେ ବି ଛୋଟବେଳେ ଏମିତି ସିଷ୍ଟମେଟିକରେ ଥିଲା। ତେଣୁ ଯେହେତୁ ଆମେ ବଡ଼ ପିଲା ହେଇଗଲୁଣି, ତ ଏବେ ଆଉ ସେ ସିଷ୍ଟମେଟିକ୍ ନାହିଁ। କିନ୍ତୁ କୁନି କୁନି ପିଲାମାନଙ୍କର ଦେଖ, ଆକୁ ଆମର ଆଡ଼େ କହନ୍ତି ପାଳଭୂତ, ଆପଣଙ୍କ ସିଆଡ଼େ କ'ଣ କହନ୍ତି ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମାଆ ମାନେ ସବୁ ଠିଆ ହେଇ ଦେଖୁଛନ୍ତି। ଆଉ ଗୋଟେ ଏଣ୍ଟରଟେନମେଣ୍ଟ ଆଜି ହେଉଛି ପିଲାମାନଙ୍କର, ଆଉ ବଢ଼ିଆ ହେଇଛି ମଧ୍ୟ ଏଇଟା। ଆପଣମାନେ ଦେଖନ୍ତୁ, ମୋ ବ୍ୟାକ୍ କ୍ୟାମେରାରେ ଦେଖିପାରୁଛନ୍ତି ପାଳ ସାଙ୍ଗମାନେ, ପୁରା ବଢ଼ିଆ ହେଇଛି ରେ, ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ପୁରା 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 ବଢ଼ିଆ ହେଇଛି। ସାଙ୍ଗମାନେ, କେମିତି ହେଇଛି ଆପଣଙ୍କ ଆଡ଼େ ହେଉଛି ନା ନାହିଁ ଏମିତି? ଏବେ ସିଷ୍ଟମ ପରମ୍ପରା ବନ୍ଦ ହେଇଗଲା। ଡିଜିଟାଲ ଯୁଗରେ ପିଲାମାନେ ସବୁ ମୋବାଇଲରେ ନାଚୁଛନ୍ତି, ଇଏ ସିଷ୍ଟମ ଆଉ ନାହିଁ। ଫିର୍ ବି ପରମ୍ପରା ଆଉ ଗୋଟେ ସିଷ୍ଟମଟିକୁ ବଞ୍ଚେଇ ରଖିବା ପାଇଁ ତ ପିଲାମାନଙ୍କର ଏଇ ଯୋଉ କଳା ସଂସ୍କୃତି ବର୍ତ୍ତମାନ ଆମ ଗାଁରେ ଅଛି। ତେଣୁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣେଇବେ ପାଳଭୂତଟା କେମିତି ହେଇଛି। ଆକୁ ପାଳଭୂତ କହନ୍ତି, ମଣିଷ ପାଳଭୂତ। ମଣିଷଟା କହ ଆରେ ରୁଷେଇକି କୁହ କରିଦବ, ରୋଷେଇ କରିଦେଇଯା। ହଁ ହଁ ହଁ, ରୋଷେଇ କରି। ହଁ, ତେଣୁ ଆକୁ କହନ୍ତି ମଣିଷ ପାଳଭୂତ। ତେଣୁ ବଢ଼ିଆ ହେଇଛି।
ଗାଇସ୍, ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି ଗିରିଶ ଏକ୍ସପ୍ରେସ, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରନ୍ତୁ।
ଯାହା ହଉ ପାଳଭୂତ ବି କହିଦେଲା ଆପଣ। ଆଚ୍ଛା, ଆଜି କୁମାର ପୂର୍ଣ୍ଣିମା ରାତ୍ରିରେ ମା ଶାରଳା ସୁନ୍ଦରୀ ପୀଠରେ ପିଲାମାନେ ଦାଣ୍ଡିଆ ମଧ୍ୟ ଖେଳି ମଜା ନେଉଛନ୍ତି ଏଇଠି କୁନି କୁନି ପିଲାମାନେ। ଏ ଏରେ କାଜି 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 ହେଇଛି, କାଜି ହେଇ ପଡ଼ିଗଲା ସେ କାଜି। ହଁ, ପିଲାମାନେ ଦାଣ୍ଡିଆ ଖେଳର ମଜା ନେଉଛନ୍ତି କୁମାର ପୂର୍ଣ୍ଣିମା ରାତିରେ। ସେପଟେ ଦେଖିଲେ ପାଳଭୂତ। ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ କ'ଣ ଗାଁରେ ହେଉଛି ଦେଖିବା। ଦେଖିଲେ ଗାଁରେ ସବୁ ଝିଅମାନଙ୍କର ଆଞ୍ଜୁଳି ଧରା ଆଉ ପାଳଭୂତ, ଆମ ଗାଁର ଯେଉଁ ପରମ୍ପରା ସିଷ୍ଟମ ଦେଖିଲେ, ପ୍ରତିଟି ଗାଁରେ ଏମିତି ହେଉଥିବ। ତେଣୁ ଆମେ ଆସି ପହଞ୍ଚିଗଲୁ ଆମ ଗାଁରେ ଜଣେ ମାମୁଙ୍କର ଝିଅ କୁମାର ପୂର୍ଣ୍ଣିମା ସରିଛି, ବିବାହଘର ହେଇଥିଲା। ତାଙ୍କର କୁମାର ପୂର୍ଣ୍ଣିମା ଚଉରା କତିରେ ପୂଜା ଚାଲିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ୍ୟାମେରାରେ। ସବୁ ସାହି ପଡ଼ିଶା ଯେମିତି ସିଷ୍ଟମ ଆମ ଗାଁରେ ସବୁ ଥାଏ, ସେମିତି ଚାଲିଛି। ଆପଣମାନେ ଦେଖନ୍ତୁ, ଆପଣଙ୍କର କେମିତି ହେଉଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ, ଧନା ବର୍ତ୍ତମାନ ପୂଜା ପାଠ ଚଲେଇଛନ୍ତି। ବଡ଼ ପାଟିରେ ଦେବ ଧନା ପଢ଼ା ଶୁଭିବ।
ଶ୍ରୀ ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ।
ବର୍ତ୍ତମାନ ଚାରିଟା ପୂଜା ଚାଲିଛି ଚଉରା ପାଖରେ। ଆଉ ଘରର ପରିବାର ସଦସ୍ୟ ସମସ୍ତେ ବସିଛନ୍ତି, ସବୁ ଠିଆ ହେଇଛନ୍ତି। ଆଉ ମୁରବୀ ମାନେ ସବୁ ବସିଛନ୍ତି। ଆଉ ସବୁ ସାରା ସୋନୁ ଭାଇ ହେରିକା ସବୁ ଅଛନ୍ତି। ହାଇ ବସିବା ମଧ୍ୟନା ମନ୍ତ୍ର ପାଠ ଚଲେଇଛନ୍ତି।
ଓಂ ବିଷ୍ଣୁ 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 ଅଦ୍ୟାଃ ପୁଣ୍ୟାହାନି ଭୌମ ଭାରତ ଭୂପ୍ରଦେଶେ ମାସଜେ ମହାମାଙ୍ଗଲ୍ୟେ ଦେହ ମାସସ୍ତମ୍ଭେ ଆଶ୍ଵିନ ମାସେ ଶୁକ୍ଳ ପକ୍ଷେ ଚତୁର୍ଦ୍ଦଶୀ ନାମଧେୟ ତିଥौ ଶୁଭ ଚନ୍ଦ୍ରମାସି ପୁଣ୍ୟରାଶି ଶ୍ରୀଭାସ୍କରେ ଅଦ୍ୟାଃ ଚନ୍ଦ୍ରବାସରେ ନାଗସ୍ୟ ଗୋତ୍ରଃ ମୋନାଲିସା ନାମ୍ନକଂ ଯସ୍ୟଃ କୁମାର ଉତ୍ସବଃ କୁମାର ଓଷା ଜହ୍ନି ଓଷା ଆଜ୍ୟା ଆଞ୍ଜୁଳି ତୁଭ୍ୟମଃ ଉତ୍ଥାପନ କାଳେ ଆଜ୍ୟା ହଉତି ହବନ ସମये ସଂକଳ୍ପ କାଳେ ଅହଂ କରିଷ୍ୟେ କୁର୍ବ୍ୟଃ। ଅସ୍ମିନି ସଂକଳ୍ପଂ ଶୁଭଂ ଭବତୁ, ଅସ୍ମିନି ସଂକଳ୍ପଂ ଶୁଭଂ ଭବତୁ।
ଦେଖିଲେ ମଧ୍ୟନାଙ୍କ ମନ୍ତ୍ର ପାଠଟା ଆପଣଙ୍କ ମନକୁ ଯାଉଛି ନା ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଅସ୍ମିନି ଇଦଂ ପ୍ରଜାପତେ ସ୍ୱାହା। ଇଦମଗ୍ନये ପଶ୍ଚିମ ଆଜ୍ୟ ଭାଗେ ଓಂ ସୋମାୟ ସ୍ୱାହା। ଇଦଂ ସୋମାୟ ଉତ୍ତର ପୂର୍ବ। ଓಂ ଅପବିତ୍ରଃ ପବିତ୍ରମିତି ମନ୍ତ୍ରସ୍ୟ ବାମଦେବ ଋଷିः ଗାୟତ୍ରୀ ଛନ୍ଦଃ ଶ୍ରୀ ବିଷ୍ଣୁ ଦେବତା ଶୋଷ ଶରୀର ପବିତ୍ର କରଣେ ବିନିଯୋଗାୟ ନମଃ।
ବର୍ତ୍ତମାନ ଚାଲିଛି ଆମର ସେ ମାମୁଙ୍କ ଝିଅ ଗାଁରେ। ଆପଣମାନେ ତ ଜାଣିଛନ୍ତି ମୋର ମାମୁଁ ଘର ଗାଁରେ। ତେଣୁ ସେ ମାମୁଙ୍କ ଝିଅ ପଡ଼ିଶା ଘର, ଏମିତି ଚାଲିଛି ଗାଁରେ। ବର୍ତ୍ତମାନ ସେ କୁମାର ପୂର୍ଣ୍ଣିମା ପାଟ ପୂଜା ଚାଲିଛି। ମା ମାନେ ସବୁ ବଇଛନ୍ତି ଆଉ ସବୁ ମୁରବୀ ମାନେ ସବୁ ବସିଛନ୍ତି।
ଓಂ କୁଶିକା ବଟୁଗୋତ୍ରସ୍ୟ ବଟୁଭୈରବ ଋଷିः ବଟୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାः ନାଗସ୍ୟ ଗୋତ୍ରः ଦେବଦତ୍ତ ନାମଧେୟः ସୋଜାୟା ଧର୍ମପତ୍ନୀ ମୋନାଲିସା ନାମ୍ନକଂ ଯସ୍ୟଃ କୁମାରୀ ଉତ୍ସବ ଉତ୍ଥାପନ କାଳେ ଆଞ୍ଜୁଳି ତୁଭ୍ୟମଃ ସମ୍ପ୍ରଦାୟତ ପ୍ରତିଷ୍ଠା କାଳେ କୁଶିକା ବ୍ରହ୍ମ ବଟୁଗ୍ରହ।
ଖାଲି ଓଢ଼ଣଟା ମାଇଁ ପକଉନା ମାଇଁ, ଖାଲି ଓଢ଼ଣଟା ପକଉନା। ଓହୋ।
ବ୍ରହ୍ମ ବଟୁକାୟ।
ଟିକେ ତ ପକେଇ ଦେଇଛ ଆଉ କଣ?
ପବିତ୍ର ପାପନାଶନଂ
ନୂଆ ଶାଢ଼ୀ ଯେତେବେଳେ ଆଣିବ ଟିକେ ହଳଦୀ ମାରିଦେଇ ତାପରେ ପିନ୍ଧିବ। ଆଉ
ତା ହାତକୁ ଗୋଟେ ଆଣ୍ଡୁଳା ଦିଅ।
ଚାନ୍ଦ ଚକଡ଼ି ଦେଇଥାନ୍ତା ସେ ତାର।
ଆଞ୍ଜୁଳା ଦେ, ଆଡ଼େ ଦଉ, ତାପରେ ଚାନ୍ଦ ଚକଡ଼ିବ ପଛରେ। ନଡ଼ିଆ ବାଡ଼େଇ ପାଣି ଦିଆ ସଇଲେ। ହେଇ ହେଇ, ମୋ କଥା ଶୁଣୁ। ନଡ଼ିଆ ବାଡ଼େଇ ପାଣି ଦିଆ ସଇଲେ।
ଏ ଯୋଉ ତା ଝିଅ ମାଉସୀ ଝିଅ ଝିଅ ଦଉନି ନା ଦିଏ ନା? ସେ ଝିଅ ଦିଅନ୍ତିନି, ସେ ଝିଅ ଦେବନି।
ଆଡ଼େ ଆଗେ ସରିଯାଉ। ଆଞ୍ଜୁଳା।
କରିକିରି ଚାନ୍ଦା କରିକିରି ପୂଜା ହେଇଥାନ୍ତା, ଇଏ ଖଇ ଥୋଇ ଦେଇଥିଲା।
ଆଇଲା। ଗୋଟେ ଆଞ୍ଜୁଳା। ଓಂ ସହସ୍ରଦାୟ ନମଃ। ସହସ୍ରପାଦଃ ଭୂମି ତିଷ୍ଠନ୍ତୁ ଉଚ୍ଚାଙ୍ଗୁଳ।
ଏଇଭଳି ଭାବେ ଆମର ଗାଁରେ କୁମାର ପୂର୍ଣ୍ଣିମା ଯେଉଁମାନଙ୍କର ସରିଯାଏ ଶେଷ କୁମାର ପୂର୍ଣ୍ଣିମା।
ଓಂ ଅପର୍ଣ୍ଣାଇ ସ୍ୱାହା। ଇଦମ୍ ଅପର୍ଣ୍ଣାଇ ପୂର୍ଣ୍ଣମାସୀ ବା ବୃନ୍ଦାବତୀ ଆଉ ନୁହଁ। ତୁଭ୍ୟମଃ ସମ୍ପ୍ରଦାୟ ସହ ତୁଭ୍ୟ ଆଞ୍ଜୁଳି ବାତୁ ଦେବଭ୍ୟ ସ୍ୱାହା।
ଦେଖିଲେ ସାଙ୍ଗମାନେ, ଆମ ଗାଁରେ ଯେଉଁମାନଙ୍କର ସରିଯାଏ କୁମାର ପୂର୍ଣ୍ଣିମା ଏଇଭଳି ହୁଏ।
ସର୍ବେଭ୍ୟ ଦେବୀଭ୍ୟ ସ୍ୱାହା ଇଦಂ ସର୍ବଦେବାଦେବୀଭ୍ୟଃ। ଓಂ ଗଚ୍ଛ ଗଚ୍ଛ ସ୍ୱସ୍ଥାନଂ କୁଣ୍ଡ ମଧ୍ୟତେ ଜାନ୍ତୁ ମାଦାୟ ଦେବଭ୍ୟ ଶୀଘ୍ର ଦେହି ପ୍ରସିଦ୍ଧ ମେହେ। ଓಂ ବୈଦିକ ନାମାଗ୍ନୟ ସ୍ୱସ୍ଥାନ ଗଚ୍ଛ, ସ୍ୱସ୍ଥାନ ଗଚ୍ଛ ପକେଇଦେ, ସ୍ୱସ୍ଥାନ ଗଚ୍ଛ।
ତେଣୁ ସାଙ୍ଗମାନେ, ଆଙ୍କର ଆଜି ଝିଅର କୁମାର ପୂର୍ଣ୍ଣିମା ସରିଲା, ତେଣୁ ଆମେ ଆସିଥିଲୁ ଆଜି।
ତାଙ୍କର ଆଜି ଯୋଉ ହାତ ପୋଛା ତ ହାତ ଧୁଆ ବ୍ୟବସ୍ଥା ବି କରିଛନ୍ତି। ହାତ ଧୁଆରେ କଣ ନା ପୁରୀ ଡାଲମା। ଦେଖିବା କଣ ହେଇଛି। ଏଠି ଅଭିଦାଦା ଆମର ଆସି ବସିଗଲେ ଭିଡିଓରେ। ଆମେ ଖାଉଛୁ, ଅଭିଦାଦା ଭିଡିଓରେ ଆସି ବସିଗଲେଣି। ଯାହା ଧନ୍ୟବାଦ। ଅଭିଦାଦା ଏସବୁ ବନେଇଛନ୍ତି କଣ ଆମେ ଦେଖାଉଛୁ କ୍ୟାମେରାରେ। ଆଜି ବ୍ୟବସ୍ଥା ହେଇଛି ଆଙ୍କର ଝିଅର କୁମାର ପୂର୍ଣ୍ଣିମା ସରିଥିଲା ବୋଲି। ତେଣୁ ଯାହା ବି ହଉ ଖାଇବା ଦେଖିବା କେମିତି ହେଇଛି। ଅଭିଦାଦା ବନେଇଥିଲେ କଣ କେମିତି ଦେଖିବା।
ଅଭିଦାଦା କୁଆଡ଼େ ବୁଲୁଥିଲେ?
ଏଇ ତମ ବୋଉ ପୁଅ, ଏ ପୁଅ।
ହିମାଂଶୁ।
ମସ୍ତ, ଏକଦମ ମସ୍ତ ହେଇଛି, ଜବରଦସ୍ତ ପୁରୀ ଡାଲମା। ଅଭିଦାଦା, ତମେ କରୁଛ ନା? ଦାଦା କରୁଛନ୍ତି ସୁଦୂର ଭୁବନେଶ୍ୱରରୁ ଆସିଥିବା ମିସ୍ତ୍ରୀ ହାଇ କରିଛନ୍ତି, ଦେଖିପାରୁଛନ୍ତି? ଆପଣଙ୍କର ଯାହା ହବ ପୁରୀ ଡାଲମା ହେଲେ ଆପଣ କଣ୍ଟାକ୍ଟ କରିବେ।
ୟୁନିଭର୍ସିଟି ମିସ୍ତ୍ରୀ।
ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ମିସ୍ତ୍ରୀ ହେଉଛନ୍ତି ଅଭୟ ସାହୁ।
ସବୁ କ୍ଷେତ୍ରରେ ମୁଁ ଅଛି।
ଆପଣମାନେ ଜାଣିଥିବେ ଉତ୍କଳ ୟୁନିଭର୍ସିଟି ଭିତରେ ମନୋହର ସୁସ୍ଥ ବର୍ତ୍ତମାନ ଛୁଟି ଅଛି, ଗାଁକୁ ଆଇଛନ୍ତି, ଏଠି ପୁରୀ ଡାଲମା କରିଛନ୍ତି।
ତାକୁ ସବୁ ପକେଇ ଦଉ।
ଏକଦମ ମସ୍ତ, ଜବରଦସ୍ତ ହେଇଛି। ଚାଲନ୍ତୁ ସାର୍। ମାମୁଁ ଘର ତ ଖାଇଲୁ, ପୁରୀ ଡାଲମା ଖାଇଲୁ। ଯେହେତୁ ତାଟ ଭୋଗଟା ଉଖୁଡ଼ା ଭୋଗ ହୁଏ, ଖଇ ଉଖୁଡ଼ା, ତେଣୁ ମୁଁ ଏଇଟା ମିଳିଗଲା ଘରକୁ। ତେଣୁ ଆମେ ଚାଲିଲୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆମ ଗାଁରେ କୁମାର ପୂର୍ଣ୍ଣିମାରେ ଯେଉଁମାନଙ୍କର ସରେ କୁମାର ପୂର୍ଣ୍ଣିମା ଯେମିତି ସିଷ୍ଟମେଟିକରେ ସେମିତି ଦେଖିଲେ ପରମ୍ପରା ବିଧି ନୀତି ଅନୁସାରେ। ତେଣୁ ଆଜିର ବ୍ଲଗ୍ ଥିଲା ଆମ ଗାଁରେ କୁମାର ପୂର୍ଣ୍ଣିମା। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିଠାରୁ ମଧ୍ୟ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ତେଣୁ ଆଖପାଖରେ ମୁଁ ଆପଣମାନଙ୍କୁ ଆମ ଗାଁରେ କେମିତି, ଅଞ୍ଚଳରେ କେମିତି ଗଜଲକ୍ଷ୍ମୀ ପୂଜା ହୁଏ ତାହା ମଧ୍ୟ କାଲିର ବ୍ଲଗ୍ରେ ଦେଖିବେ। ଚାଲନ୍ତୁ।